କେଉଁଠି କାଶ୍ମୀରର ଭ୍ରମ ତ କେଉଁଠି କୁଛତ୍ର ମାଡ଼, କେଉଁଠି ଆକାଶର ଗୁଳି ଭଳି ତ ପୁଣି କେଉଁଠି ଅଧ କିଲୋ କିଲିକିଆ ଓଜନର କୁଆପଥର ମାଡ଼ରେ କିଲିବିଲିଆ ଜୀବନ। ରାୟଗଡ଼ାରୁ ନେଇ ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ାରୁ ନେଇ କଳାହାଣ୍ଡି, ବଲାଙ୍ଗୀର ଗଲା 4-5 ଦିନ ଧରି ଅଦିନିଆ ଝଡ଼ ବର୍ଷା ସାଙ୍ଗକୁ ପ୍ରଚଣ୍ଡ କରାମାଡ଼ ସାଧାରଣ ଜନଜୀବନକୁ ଯେତିକି ପ୍ରଭାବିତ ନ କରିଛି, ତାଠୁ କାହିଁ କେତେ ଗୁଣରେ ଉଜାଡ଼ି ଦେଇଛି ଚାଷୀର କ୍ଷେତ, ଭବିଷ୍ୟତ। କୁଆପଥର ମାଡ଼ ପରେ ଇଏ କଟକ ଜିଲ୍ଲା ସାଲେପୁରର ଚିତ୍ର। ବିଲକୁ ଆଉ ଚାହିଁ ହେଉନି। ଖିନଭିନ ଫସଲ, କ୍ଷେତରେ ଛିନଛତ୍ର ପନିପରିବା।
ଫସଲ ଆଜ୍ଞା କିଛି ନାହିଁ, ଇଏ ତ ସବୁ ନଷ୍ଟଭ୍ରଷ୍ଟ ହେଇଗଲା। ଆମର ତ ସବୁ ଲକ୍ଷାଧିକ ଟଙ୍କା ଆମେ ଲସ୍ ସହିଲୁ ଏ ଯେଉଁ କୁଆପଥର ବର୍ଷାରେ। ଆଉ ଆମ ଏ ବିଲାତି ଲଗେଇଥିଲୁ, କାକୁଡ଼ି ଲଗେଇଥିଲୁ, ଆଉ ଜହ୍ନି, ବିଭିନ୍ନ ପ୍ରକାର ଫସଲ, ତ ଲଙ୍କା, ମୁଗ, ଏମିତି ସବୁ ନଷ୍ଟଭ୍ରଷ୍ଟ ହେଇଗଲା। ଆଉ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ପଛେ କମ୍ ନାହିଁ।
ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର। ପ୍ରକୃତି ପାହାରରେ ଉଜୁଡ଼ି ଯାଇଛି ହେକ୍ଟର ହେକ୍ଟର ଜମିର ରବି ଫସଲ। ପାଣିପାଗ ଭଲ ଥିଲା, ଛନଛନିଆ ହୋଇ ବଢ଼ି ମୁଗ ଗଛରେ ଫୁଲ ବି ଧରି ଆସିଥିଲା। ଏତିକି ବେଳେ 4 ଦିନ ଧରି କୋହଲା ପାଗ ପରେ ତୁହାକୁ ତୁହା ବର୍ଷା ସବୁ ସାରିଦେଲା। କେବଳ ସେତିକି ନୁହେଁ, ପନିପରିବା ଫସଲକୁ ବି ନଷ୍ଟଭ୍ରଷ୍ଟ କରିଦେଇଛି କୁଆପଥର ବର୍ଷା। ଜିଲ୍ଲାର ମାର୍ଶାଘାଇ, ଡେରାବିଶ ଓ ଗରଦପୁର ବ୍ଲକ ସବୁଠୁ ଅଧିକ ପ୍ରଭାବିତ ହୋଇଛି।
ଆଉ କାଲି ଯେଉଁ ପଥର ବର୍ଷା ହେଲା, ଆପଣ ଦେଖିପାରୁଛନ୍ତି କୋବି କିଆରେ ସବୁ ପଥର ଫଥର ସବୁ ଫାଟି ଫୁଟିକି କୋବି ଫୋବି ସେ ନଷ୍ଟ, ସବୁ ଯାକ ପଥର ପୁରା ପାରି ହେଇକି ପଡ଼ିଗଲା। ବାଇଗଣ ବି ସେଇଆ। ଯେକୌଣସି ପରିସ୍ଥିତି ସେ ଫସଲ ଆଉ ରହିବ ନାହିଁ। ମୁଗ ଫୁଗ ତ ଗଲା, ସେ ଛାଡ଼, ସବୁ ନଷ୍ଟ ବଷ୍ଟ ହେଇଯାଇଛି ପୁରା ସବୁ ଯାକ। ଏ ପନିର ଫସଲ ଗୁଡ଼ା ନଷ୍ଟ ହେଇଗଲା, ଆମେ ଆଉ କିଛି କରିପାରିବୁନୁ।
ଏ ପଥର ବାଜରା ସବୁ ଫୁଲ ଛେଚିଦେଲା, ଫୁଲ ଭାଙ୍ଗିଦେଲା ସବୁ, ଆଉ ଗଗ ଭାଙ୍ଗିଦେଲା, ଆଉ ଡକ ସବୁ ପତ୍ର ସବୁ ଛେଚି ଦେଇଛି, କିଛି ନାହିଁ ଆଉ କଣ। ସେଇ ଅବସ୍ଥାରେ ବହୁତ ସବୁ କ୍ଷୟକ୍ଷତି ନଷ୍ଟ ବାଷ୍ଟ ହେଇଯାଇଛି। ଏଠି ପ୍ରାୟ 50 ଏକର ଭଳିଆ ଜମି ଚାଷ କରିଥିଲେ ଲୋକ, 50 ଏକର ଜମି ଟୋଟାଲ ପଳେଇଗଲା ସବୁ ଫସଲ ସବୁ ସମତି।
ବନ୍ଧାକୋବି, ଫୁଲକୋବି, ଟମାଟୋ, ବାଇଗଣ, କଞ୍ଚାଲଙ୍କା ଭଳି ଯାବତୀୟ ପନିପରିବାଠୁ ନେଇ ପିଆଜ ଫସଲ ଯାଏ ବିଲରୁ ଆଉ କିଛି ଆଦାୟ ହେବାର ନାହିଁ। ଇଏ ସମ୍ବଲପୁରର ରେଢ଼ାଖୋଲ ଆଉ ଇଏ ରାୟଗଡ଼ା ଜିଲ୍ଲା ବାରିଝୋଲା ଅଞ୍ଚଳର ଚିତ୍ର। ସବୁଠି ଯେମିତି ଚାଷୀକୁ ଦେଖେଇ ଦେଖେଇ ନେଇଯାଇଛି ଦୈବ। ଫଳରେ ଋଣ କେମିତି ସୁଝା ହେବ, ପରିବାର କେମିତି ଚଳିବ, ଧାର କରଜ କରି ଫସଲ କରିଥିବା ଚାଷୀକୁ ଏବେ ଘାରିଛି ସେଇ ଚିନ୍ତା। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରେ ବି ଅନୁରୂପ ସ୍ଥିତି।
4 ଏକରରେ ଆମେ କେମିତି ହେଲେ ଆମେ 6-7 ଲକ୍ଷ ଟଙ୍କା ଆମେ ପାଇଥାନ୍ତୁ। ଏବେ ଆଉ କିଛି ତାଇରୁ ଗୋଟେ ଆମର ଖର୍ଚ୍ଚ, ପିଡ଼ିଆ, ଔଷଧ, ସାର ପଇସା ଆମେ କିଛି ପାଇପାରୁନୁ ଆଜ୍ଞା।
ପନିପରିବା ସବୁ ନଷ୍ଟ ହେଇଗଲା, ସବୁ ପଚି ପୁଚା ଗଲା। ଆଉ ଆମେ ତ ଚାଷୀ ଲୋକ, କୋବି, ବନ୍ଧାକୋବି, ଫୁଲ, ଇଏ ପାତଲଘଣ୍ଟା, ପିଆଜ ଏଇଟା ସବୁ ଲଗେଇଥିଲୁ, ସବୁ ପଚି ପୁଚାକି ସବୁ ତଳେ ପଡ଼ିଗଲାନି। ଆଉ କିଆ କରିବୁ ବୋଲେ ସେଥିରେ ଚିନ୍ତାରେ ଆମେ ରହିଛୁ, କଡ଼ା ମାଡ଼ ବସିଗଲା ଆଉ।
ଏବେ ରାଜ୍ୟରେ ସକ୍ରିୟ ଥିବା ପଶ୍ଚିମା ଝଡ଼ ନିଷ୍କ୍ରିୟ ହେବାକୁ ଲାଗିଥିଲା ବେଳେ ଆସନ୍ତା 23 ତାରିଖରୁ ଆସିବାକୁ ଥିବା ଆଉ ଏକ ପଶ୍ଚିମା ଝଡ଼କୁ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଆସୁଥିବା ଏହି ଝଡ଼ ପ୍ରଭାବରେ 25 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାଠୁ ନେଇ ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସୂଚନା ଦେଇଛି ପାଣିପାଗ ବିଭାଗ।
23 ତାରିଖ ବେଳକୁ ଗୋଟେ ପୁଣି ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବ ଧୀରେ ଯେଉଁଟାକି ଆମର ଉତ୍ତର ଯେଉଁ ଭାଗ ରହୁଛି, ଉତ୍ତର ପଶ୍ଚିମ ଭାଗ ରହୁଛି ଦେଶରେ, ପ୍ରଥମ ପଡ଼ିବ 23 ତାରିଖ ରାତିରୁ। ତାପରେ ଧୀରେ ଧୀରେ ରାଜ୍ୟକୁ ଏହାର ପ୍ରଭାବ ଆମର 25 ତାରିଖ ବେଳକୁ କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ଗୋଟେରୁ ଦୁଇଟି ସ୍ଥାନରେ, ଏବଂ 26 ତାରିଖରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶା ଏବଂ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶା ଏସବୁ ଅଞ୍ଚଳରେ ଆମର କିଛି କିଛି ସ୍ଥାନରେ ବର୍ତ୍ତମାନ ଅନୁମାନ କରାଯାଉଛି କି ବର୍ଷା ରହିବ।
Bureau report, OTV.